ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଏଜୁକେସନାଲ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି 2014ରେ ଆସିଥିବା ରେଲୱେର କିଛି ଜେନେରାଲ ନଲେଜ କ୍ୱେଶ୍ଚନ୍। ତ ଏହା ରହିଲା ପାର୍ଟ 5, ଆଉ ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 4 ପର୍ଯ୍ୟନ୍ତ ଅପଲୋଡ଼ ସରିଛି। ଯଦି ଆପଣମାନେ ଦେଖିନାହାନ୍ତି ସେଗୁଡ଼ିକ, ତ ଏଇ ଭିଡ଼ିଓରେ ମୁଁ ଲିଙ୍କ୍ ଦେଇଦେବି ମାନେ ଡେସ୍କ୍ରିପସନ୍ ବକ୍ସରେ, ତ ସେଇ ଭିଡ଼ିଓ ଗୁଡ଼ିକ ଆପଣ ଦେଖିପାରିବେ। ଠିକ୍ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ମୁଁ ଆପଣମାନଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ କରିଦିଅନ୍ତୁ, କାହିଁକିନା ମୁଁ ଏମିତି ସବୁ ଏଜୁକେସନାଲ୍ ଭିଡ଼ିଓ ନେଇକି ଆସୁଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ରହିଛି 36 ନମ୍ବର। ଏଠାରେ କ'ଣ ରହିଛି ନା ମାନେ ମହାରାଷ୍ଟ୍ରର ସବୁଠାରୁ ଉଚ୍ଚ ସ୍ଥାନ କିଏ? ତ ଏଇ ଭିତରୁ ଆପଣଙ୍କୁ ବାଛିବା ପାଇଁ ପଡ଼ିବ କେଉଁଟାକୁ ଉଚ୍ଚ ସ୍ଥାନ ମହାରାଷ୍ଟ୍ର ଷ୍ଟେଟ୍ର ବା ମହାରାଷ୍ଟ୍ର ରାଜ୍ୟର। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା କଲସୁବାଇ। ଏହା ହେଲା ମହାରାଷ୍ଟ୍ରର ଉଚ୍ଚ ସ୍ଥାନ। ଦେଖନ୍ତୁ, ତାପରେ ଦେଇଛି 37। ଏଥିରେ କ'ଣ ରହିଛି ନା ଲୋକସଭା ଓ ରାଜ୍ୟସଭାରେ କେଉଁ ରାଜ୍ୟର ପ୍ରତିନିଧି ସଂଖ୍ୟା ସର୍ବାଧିକ? ତ ଚାରିଟି ଅପସନ୍ ଦେଇଛି, ମୁଁ ଭାବୁଛି ଆପଣ ଜାଣିଥିବେ ବୋଧେ ଏହାର ଆନ୍ସର୍। ତ ରାଇଟ୍ ଆନ୍ସର୍ କେଉଁଟା ନା ଉତ୍ତରପ୍ରଦେଶ। ତ ଏଇ ଉତ୍ତରପ୍ରଦେଶର ଲୋକସଭା ଆଉ ରାଜ୍ୟସଭାରେ ଅଧିକ ପ୍ରତିନିଧି ରହିଛନ୍ତି। ତ ଆପଣ ଜାଣିଥିବେ ବୋଧେ ଆମର ମାନେ ଦେଶରେ ମାନେ ସର୍ବାଧିକ ଲୋକ ସଂଖ୍ୟା ଥିବା ରାଜ୍ୟ ହେଲା ଏଇ ୟୁପି। ତ ତାପରେ ରହିଛି 40 ନମ୍ବର। ଏଟା ଗୋଟେ ଦେଖନ୍ତୁ ଜେନେରାଲ ନଲେଜ କ୍ୱେଶ୍ଚନ୍। ତ ଏଥିରେ କ'ଣ ରହିଛି ନା କେଉଁ ମୋଗଲ ଶାସକ ଦିଲ୍ଲୀର ଲାଲକିଲ୍ଲାରେ ମୋତି ମସଜିଦର ନିର୍ମାଣ କରାଇଥିଲେ? ତ ଦେଖନ୍ତୁ, ଏଇ ଚାରିଟି ଅପସନ୍ରୁ ଆପଣଙ୍କୁ ବାଛିବା ପାଇଁ ପଡ଼ିବ ମାନେ ରାଇଟ୍ ଆନ୍ସର୍, ସେଇଟା ହେଲା ଔରଙ୍ଗଜେବ। ତ ଏଇ ଔରଙ୍ଗଜେବ ଯିଏକି ମୋଗଲ ଶାସକ, ସେ ଦିଲ୍ଲୀର ଲାଲକିଲ୍ଲାରେ ମୋତି ମସଜିଦର ନିର୍ମାଣ କରାଇଥିଲେ। ତ ତାପରେ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କାହାକୁ 1939ର ପ୍ରସିଦ୍ଧ ତ୍ରିପୁରୀ କଂଗ୍ରେସ ଅଧିବେଶନରେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ଅଧ୍ୟକ୍ଷ ଭାବରେ ଚୟନ କରାଯାଇଥିଲା? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଏମାନଙ୍କ ମଧ୍ୟରୁ କେଟା ନା ସୁଭାଷ ଚନ୍ଦ୍ର ବୋଷ। ତ ସୁଭାଷ ଚନ୍ଦ୍ର ବୋଷଙ୍କୁ କ'ଣ କରାଗଲା ନା 1939 ମସିହା ମାନେ ପ୍ରସିଦ୍ଧ ତ୍ରିପୁରୀ କଂଗ୍ରେସ ଅଧିବେଶନରେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ଅଧ୍ୟକ୍ଷ ଭାବରେ ଚୟନ କରାଯାଇଥିଲା ଏଇ ସୁଭାଷ ଚନ୍ଦ୍ର ବୋଷଙ୍କୁ। ଠିକ୍। ତ ତାପରେ ଦେଖନ୍ତୁ, 1757ରେ ହୋଇଥିବା ପଲାସୀ ଯୁଦ୍ଧରେ କାହା ଦ୍ୱାରା କିଏ ପରାସ୍ତ ହୋଇଥିଲା? ତ ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ହେଲା ଇଂରେଜଙ୍କ ଦ୍ୱାରା ସିରାଜ ଦୌଲା ପରାସ୍ତ ହୋଇଥିଲା। କେବେ ନା 1757ରେ ହେଇଥିଲା। ଠିକ୍ ଅଛି। ତ ତାପରେ ରହିଛି 47। ଏଥିରେ କ'ଣ ରହିଛି ନା କେଉଁ ସମାଚାର ପତ୍ର ଅର୍ଥ ତୋଷରପାତ ଅଭିଯୋଗରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଦିଲ୍ଲୀର ଏକ ନ୍ୟାୟାଳୟ ସମନ ଜାରି କରିଥିଲା? ତ ରାଇଟ୍ ଆନ୍ସର୍ କେଉଁଟା ନା ଯେଉଁଟାକି ନ୍ୟାସନାଲ୍ ହେରାଲ୍ଡ ସମାଚାର ପତ୍ର। ତ ଇଏ ଅଭିଯୋଗ କଲା ବୋଲି ତ ମାନେ ଦିଲ୍ଲୀର ଏକ ନ୍ୟାୟାଳୟ ତାକୁ ସମନ ଜାରି କରିଥିଲା। କାହାକୁ ନା କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀକୁ। ତ ତାପରେ ଦେଇଛି 48। ଏଥିରେ କ'ଣ ରହିଛି ନା ବାରକାରୀ କେଉଁ ଭଗବାନଙ୍କ ଭକ୍ତ ଥିଲେ? ତ ଦେଖନ୍ତୁ, ଏଇ ଭିତରୁ ରାଇଟ୍ ଆନ୍ସର୍ କେଉଁଟା, ଯେଉଁଟା ହେଲା ପଣ୍ଡରପୁର ଭଗବାନ ବିଠଲ। ତ ୟାଙ୍କର ଭକ୍ତ ଥିଲେ କିଏ? ବାରକାରୀ। ତ ତାପରେ ଦେଖନ୍ତୁ 50। ଏଥିରେ କ'ଣ ରହିଛି ନା ସାବରମତୀ ଆଶ୍ରମରେ ମହାତ୍ମା ଗାନ୍ଧୀଙ୍କ ନିବାସ ସ୍ଥାନ ଡେସ୍ ନାମରେ ପରିଚିତ ଥିଲା। ତ ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ କେଉଁଟା ନା ଯେଉଁଟାକି ହୃଦୟ କୁଞ୍ଜ। ଯେଉଁ ସାବରମତୀ ଆଶ୍ରମରେ ମହାତ୍ମା ଗାନ୍ଧୀଙ୍କର ନିବାସ ଥିଲା, ତ ତାହା କେଉଁ ନାମରେ ପରିଚିତ ନା ହୃଦୟ କୁଞ୍ଜ। ତ ତାପରେ ରହିଛି 52। ଏଥିରେ କ'ଣ ରହିଛି ନା ନୂତନ ଆର୍ଥିକ ନୀତିର ଉଦ୍ଦେଶ୍ୟ କ'ଣ? ତ ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ କେଉଁଟା, ଯେଉଁଟା 2 ନମ୍ବର, ନୂତନ ଜ୍ଞାନ କୌଶଳ ସାହାଯ୍ୟରେ ଉତ୍ପାଦନ ଢାଞ୍ଚାରେ ସୁଧାର ଆଣି ଭାରତର ଅର୍ଥ ବ୍ୟବସ୍ଥାକୁ ଅଧିକ ଉନ୍ନତ କରିବା। ତ ଦେଖନ୍ତୁ, ଏମାନେ କ'ଣ ମାନେ ଆପଣମାନେ ତ ଜାଣିଥିବେ ମାନେ ଯେମିତିକି ସବୁ କୃଷି କାର୍ଯ୍ୟରେ ଏଗ୍ରିକଲଚର କିମ୍ବା ଯେମିତି ସବୁ ଫ୍ୟାକ୍ଟ୍ରିରେ ମାନେ ଯେମିତି ସବୁ ପ୍ରଡ୍ୟୁସ୍ କରାଯାଉଛି ପ୍ରଡ଼କ୍ଟ, ତ ସେଥିରେ କ'ଣ କରାଯିବ ନା ନୂତନ ଜ୍ଞାନ କୌଶଳ ୟୁଜ୍ କରାଯିବ, ଯେଉଁଟାକି ନ୍ୟୁ ଟେକ୍ନିକ୍ସ ୟୁଜ୍ କରାଯିବ। ତ ଡିଫରେଣ୍ଟ ଟାଇପ୍ସର ସବୁ ଇକ୍ୱିପମେଣ୍ଟସ୍ ବା ମେସିନ୍ ୟୁଜ୍ କରାଯିବ, ଯାହାଫଳରେ ଅଧିକରୁ ଅଧିକ ପ୍ରଡ୍ୟୁସ୍ କରାଯାଇପାରିବ ପ୍ରଡ଼କ୍ଟ। ତ ସେଇଥିପାଇଁ ଆଉ ଯାହାଫଳରେ ଅଧିକରୁ ଅଧିକ ଯେତେବେଳେ ପ୍ରଡ୍ୟୁସ୍ ହେବ ପ୍ରଡ଼କ୍ଟ କିମ୍ବା ମାନେ ଫୁଡ଼୍ କିମ୍ବା ଆପଣ କହିପାରିବେ କ୍ରପ୍ସ, ଯେତେବେଳେ ଶସ୍ୟ, ତ ସେଗୁଡ଼ିକ ଅଧିକରୁ ଅଧିକ ମାନେ ପ୍ରଡ୍ୟୁସ୍ କରାଗଲେ ଆମର ଇକୋନୋମି ଯେଉଁ ରହିଛି ମାନେ ଇକୋନୋମି ଲେଭେଲ୍ ଆହୁରି ଅଧିକରୁ ଅଧିକ ବଢ଼ିଯିବ, ଯେଉଁଟାକି GDP ବି ବଢ଼ିଯିବ। ଠିକ୍ ଅଛି। ତ ତାପରେ ରହିଛି 53 HBJ pipeline ଦ୍ୱାରା କେଉଁଠାରୁ କେଉଁଠି ପର୍ଯ୍ୟନ୍ତ ପ୍ରାକୃତିକ ଗ୍ୟାସ୍ ପହଞ୍ଚାଯାଇଥାଏ? ତ ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ କେଉଁଟା, ଯେଉଁଟା 3 ନମ୍ବର, ଏଟା ହେଲା ହଜିରା, ବିଜାପୁର, ଜଗଦୀଶପୁର। ତ ଏଇ ସବୁ ତିନୋଟି ଜାଗାକୁ କନେକ୍ଟ କରାଯାଇଛି, ଯେଉଁଟାକି ଯେଉଁ ପାଇପ୍ ଲାଇନ୍ଟାକୁ, ସେ ପାଇପ୍ ଲାଇନ୍ର ନାମ କ'ଣ ରହିଲା ନା HBJ। ଠିକ୍ ଅଛି। ଏଚ୍ରେ ହେଲା ହଜିରା, ତାପରେ ବିରେ ରହିଲା ବିଜାପୁର, ତାପରେ ରହିଛି ଜେରେ ଜଗଦୀଶପୁର। ତ ଫ୍ରେଣ୍ଡସ୍, ତାପରେ ରହିଛି 54। ଏଥିରେ କ'ଣ ରହିଛି ନା ପୂର୍ବଘାଟ ଏବଂ ପଶ୍ଚିମଘାଟ ପର୍ବତମାଳାର ମିଳନ ସ୍ଥଳ କେଉଁ ପର୍ବତରେ ଅଛି? ତ ଦେଖନ୍ତୁ, ପୂର୍ବଘାଟ ଆଉ ପଶ୍ଚିମଘାଟ ପର୍ବତମାଳାର ମିଳନ ସ୍ଥଳ। ତ ଏ ଭିତରୁ ରାଇଟ୍ ଆନ୍ସର୍ କେଉଁଟା, ଯେଉଁଟା ହେଲା ନୀଳଗିରି ପର୍ବତରେ। ପୂର୍ବଘାଟ ଆଉ ପଶ୍ଚିମଘାଟ ପର୍ବତମାଳାର ମିଳନ ହେଇଛି ନୀଳଗିରି ପର୍ବତରେ। ତ ଦେଖନ୍ତୁ, ତାପରେ ରହିଛି 55। ଏଥିରେ କ'ଣ ରହିଛି ନା ସେହି ଜାତୀୟ ରାଜପଥ ଯାହା ଏବେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଭାବରେ ପରିଚିତ, ତାହାକୁ କେଉଁ ମୁସଲମାନ ଶାସକ ତିଆରି କରିଥିଲେ? ତ ଦେଖନ୍ତୁ, ଯେଉଁଟା ଯେଉଁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଭାବରେ ପରିଚିତ, ତ ତାକୁ କିଏ ତିଆରି ଥିଲେ ନା ଶେରଶାହ ସୁରି। ଠିକ୍ ଅଛି। ତ ଇଏ ଜଣେ ମୁସଲମାନ ଶାସକ, ତ ଇଏ ହିଁ ତିଆରି କରିଥିଲେ ସେଇ ରାସ୍ତାଟିକୁ।
ତ ତାପରେ ଅଛି 57, ଏଥିରେ କ'ଣ ରହିଛି? ନିମ୍ନଲିଖିତ ଦ୍ରବ୍ୟମାନଙ୍କ ମଧ୍ୟରୁ ଭାରତ କେଉଁ ଦ୍ରବ୍ୟ ଆମଦାନୀ ସର୍ବାଧିକ ପରିମାଣରେ ଅଧିକ କରିଥାଏ? ତ ହାଏଷ୍ଟ ଇମ୍ପୋର୍ଟ କେଉଁଟା କରିଥାଏ? ଠିକ୍ ଅଛି, ତ ଦେଖିନିଅନ୍ତୁ ସେ ଅପସନ୍ ଗୁଡ଼ିକ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ଏଇ ଭିତରେ ରହୁଛି କେଉଁଟା ନା ପେଟ୍ରୋଲିୟମକୁ ଅଧିକ ଇମ୍ପୋର୍ଟ କରିଥାଏ ଇଣ୍ଡିଆ। ଠିକ୍ ଅଛି, ତ ତାପରେ ରହିଛି ଦେଖନ୍ତୁ, ଖିଲାଫତ ଆନ୍ଦୋଳନରେ ନେତୃତ୍ୱ କିଏ ନେଇଥିଲେ? ତ ଏଇ ଭିତରୁ ରାଇଟ୍ ଆନ୍ସର୍ କେଉଁଟା ନା ଯେଉଁଟା ଅଲିବନ୍ଧୁ, ମାନେ ଇଏ ଖିଲାଫତ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ତ ତାପରେ 60, ଏଥିରେ କ'ଣ ରହିଛି ନା ଗୁଜୁରାଟୀ ପୁସ୍ତକ ପୂର୍ବାଳାପର ଲେଖକ କିଏ? ମାନେ ପୂର୍ବାଳାପ ଏହା ଗୋଟେ ଗୁଜୁରାଟୀ ବୁକ୍ ବା ବହି, ତ ଏହାର ଲେଖକ କିଏ? ତ ଦେଖନ୍ତୁ, ଏହାର ଲେଖକ ହେଲା କିଏ ନା ଯେଉଁଟାକି ମଣିଶଙ୍କର ରତନଜୀ ଭଟ୍ଟ। ଠିକ୍ ଅଛି, ଇଏ ହେଲେ ଏଇ ପୂର୍ବାଳାପର ଲେଖକ। ତାପରେ 61, ଭାରତର କେଉଁ ବନ୍ଦର ସର୍ବାଧିକ ଆମଦାନୀ ବସ୍ତୁର ପ୍ରବନ୍ଧନ କରିଥାଏ? ତ ଏଇ ଭିତରୁ କେଉଁଟା ମାନେ ଅଧିକ କେଉଁଠି ଇମ୍ପୋର୍ଟ ହେଇଥାଏ, କେଉଁ ବନ୍ଦରରେ ନା ମୁମ୍ବାଇରେ। ଠିକ୍ ଅଛି, ଏ ମୁମ୍ବାଇ ପୋର୍ଟରେ ଅଧିକ ଇମ୍ପୋର୍ଟ ହେଇଥାଏ। ତାପରେ ଅଛି 62, ଏଥିରେ କ'ଣ ରହିଛି? ଭାରତର ମୁଖ୍ୟ ନ୍ୟାୟାଧୀଶଙ୍କୁ କିଏ ପାଦରେ ଶପଥ ଦିଆଇଥାନ୍ତି? ତ ଏ ଭିତରୁ ଦେଖନ୍ତୁ ରାଇଟ୍ ଆନ୍ସର୍ ଯେଉଁଟା ରାଷ୍ଟ୍ରପତି। ତ ଇଏ ପାଦରେ ନ୍ୟାୟାଧୀଶଙ୍କୁ ଶପଥ ଦିଆଇଥାନ୍ତି। ଦେଖନ୍ତୁ 65, ଏଥିରେ କ'ଣ ରହିଛି ନା ଗୁଜୁରାଟର ସମୁଦାୟ ଜିଲ୍ଲା ସଂଖ୍ୟା କେତେ? ତ ଗୁଜୁରାଟ ଏଇ ଷ୍ଟେଟ୍ର ସମୁଦାୟ ଜିଲ୍ଲା ସଂଖ୍ୟା କେତେଟା ନା 33ଟି। ଠିକ୍ ଅଛି, ତାପରେ 66, ଏଥିମଧ୍ୟରୁ କେଉଁ ସ୍ଥାନରେ ରାସାୟନିକ ସାର କାରଖାନା ନାହିଁ? ତ ଏଇ ଭିତରୁ କେଉଁଥିରେ ମାନେ କେଉଁ ଜାଗାରେ ରାସାୟନିକ ସାର କାରଖାନା ନାହିଁ? ତ ଯେଉଁଟାକି କଟକ, ଆମ ଓଡ଼ିଶା ଷ୍ଟେଟ୍ର କଟକରେ ସାର କାରଖାନା ନାହିଁ। ତ ବଟ୍ ଆଉ ଯେତିକି ସବୁ ତିନୋଟି ରହିଲା, ଆପଣମାନେ ଦେଖିପାରୁଥିବେ, ଏଇ ତିନୋଟିରେ ଅଛି ସାର କାରଖାନା, ଯେଉଁଟାକି ସିନ୍ଦ୍ରି, ତାପରେ ଅଛି ଟ୍ରମ୍ବେ, ତାପରେ ଅଛି ନାଙ୍ଗଲ। ତ ତାପରେ ଅଛି 70, ଏଥିରେ କ'ଣ ରହିଛି? ଉତ୍ତର ଗୋଲାର୍ଦ୍ଧର ସବୁଠାରୁ ଲମ୍ବା ଦିନ କିଏ? ତ ଉତ୍ତର ଗୋଲାର୍ଦ୍ଧର ସବୁଠାରୁ ଲମ୍ବା ଦିନ ହେଲା ଯେଉଁଟାକି 21 ଜୁନ୍, ଜୁନ୍ ମାସ 21 ତାରିଖରେ ଏହା ହେଲା ସବୁଠାରୁ ଲମ୍ବା ଦିନ। ତାପରେ 74, ନିମ୍ନଲିଖିତ ମଧ୍ୟରୁ କେଉଁ ଉପଦେଶ ଜୈନ ଧର୍ମର ଉପଦେଶ ମଧ୍ୟରେ ସାମିଲ ନୁହେଁ? ତ ଦେଖନ୍ତୁ, ଚାରିଟି ଅପସନ୍ ରହିଛି, ତ ଏହା ଭିତରୁ କେଉଁଟା ଠିକ୍? ଯେଉଁଟାକି ଭଗବାନଙ୍କ ଉପରେ ବିଶ୍ୱାସ, ତ ଏହା ମାନେ ଜୈନ ଧର୍ମ ଉପଦେଶ ମଧ୍ୟରେ ସାମିଲ ନୁହେଁ। ତ ଏହା ଗୋଟେ ଉପଦେଶ ବୋଲି ତାଙ୍କୁ ଧରାଯାଏ ନାହିଁ। ତ ଆଉ ରେଷ୍ଟ ଯେଉଁ ଦୁଇଟି ରହିଲା, ଯେଉଁଟାକି ଅହିଂସା ଆଉ କର୍ମ ଓ ପୁନର୍ଜନ୍ମରେ ବିଶ୍ୱାସ, ଏଇ ଦୁଇଟି ହେଲା ଉପଦେଶ କାହାର ନା ଜୈନ ଧର୍ମର। ତ ତାପରେ ରହିଛି 77, କେନ୍ସ ପୁରସ୍କାର କେଉଁ କ୍ଷେତ୍ରରେ ବିଶିଷ୍ଟ ଅବଦାନ ପାଇଁ ଦିଆଯାଇଥାଏ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ଏ ଭିତରୁ ଚଳଚ୍ଚିତ୍ର ବା ଆପଣ କହିପାରିବେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କେନ୍ସ ପୁରସ୍କାରକୁ ଦିଆଯାଇଥାଏ। ତ ତାପରେ ଦେଖନ୍ତୁ 88, ଏଥିରେ କ'ଣ ରହିଛି ନା ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ କାକୋରି କାଣ୍ଡରେ ଭାଗ ନେଇଥିଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଏ ଭିତରୁ କେଉଁଟା? 3 ନମ୍ବର, ଯେଉଁଟାକି ରାମପ୍ରସାଦ ବିସ୍ମିଲ। ତ ଇଏ କାକୋରି କାଣ୍ଡରେ ଭାଗ ନେଇଥିଲେ। ବଟ୍ ଆଉ ଯେଉଁ ଦୁଇ ଜଣ ରେଷ୍ଟ ରହିଲେ, ଏମାନେ ଖୁଦିରାମ ବୋଷ ଆଉ ଭଗତ ସିଂ, ଏମାନେ ଏଇ କାକୋରି କାଣ୍ଡରେ ଭାଗ ନେଇନଥିଲେ। ଠିକ୍। ତ ତାପରେ ରହିଛି 95, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ତ ଦେଖନ୍ତୁ, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଯେଉଁଟାକି 5 ବର୍ଷ। ତାପରେ ରହିଛି 96, କାହାର ସହଯୋଗରେ ଟାଟା ଗ୍ରୁପ୍ ଭାରତର ଏକ ନୂଆ ଏୟାରଲାଇନ୍ସ ସ୍ଥାପନ କରିଛି? ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କେଉଁଟା? ଯେଉଁଟାକି ସିଙ୍ଗାପୁର। ଏଇ ସିଙ୍ଗାପୁର ଏୟାରଲାଇନ୍ସ ମାନେ ସହଯୋଗରେ ଟାଟା କମ୍ପାନୀ ବା ଟାଟା ଗ୍ରୁପ୍ ଗୋଟେ ଏୟାରଲାଇନ୍, ନୂଆ ଏୟାରଲାଇନ୍ ଭାରତରେ ସ୍ଥାପନ କରିଛି। ତ ତାପରେ ରହିଛି 39, ଏଥିରେ କ'ଣ ରହିଛି ନା ଗେଟ୍ ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଯେଉଁଟାକି GATT। ତ ୟାର ଫୁଲ୍ ଫର୍ମ କ'ଣ ନା General Agreement on Trade and Tariffs। ଠିକ୍ ଅଛି, ତ ଏହାର ମୁଖ୍ୟାଳୟ କେଉଁଠି ବା ଏହାର ହେଡ଼କ୍ୱାର୍ଟର କେଉଁଠି? ଯେଉଁଟା ହେଲା ଜିନେଭାରେ। ଜିନେଭାରେ ଏହାର ମୁଖ୍ୟାଳୟ ବା ହେଡ଼କ୍ୱାର୍ଟର ଅବସ୍ଥିତ। ତାପରେ କ'ଣ ରହିଛି ଦେଖନ୍ତୁ, ନିର୍ଦ୍ଧନତାର ନିଷ୍କାସନ ନିମ୍ନ ମଧ୍ୟରୁ କେଉଁ ପଞ୍ଚବର୍ଷୀୟ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା? ତ ରାଇଟ୍ ଆନ୍ସର୍ କେଉଁଟା ନା ପଞ୍ଚମ, ମାନେ ପଞ୍ଚମ ପଞ୍ଚବର୍ଷୀୟ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେଉଁଟା ନା ନିର୍ଦ୍ଧନତାର ନିଷ୍କାସନ। ତ ତାପରେ ରହିଛି 42, ଏଥିରେ କ'ଣ ରହିଛି? ନିମ୍ନ ମଧ୍ୟରୁ କିଏ ରାଷ୍ଟ୍ରୀୟ ବିକାଶ ପରିଷଦର ସଦସ୍ୟ ନୁହନ୍ତି? ତ ଦେଖନ୍ତୁ, ଏଗୁଡ଼ିକ ଦିଆହେଇଛି ତ ଆପଣମାନଙ୍କ ପାଇଁ। ତ ରାଇଟ୍ ଆନ୍ସର୍ କେଉଁଟା? ଯେଉଁଟା ହେଲା ଭାରତର ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ, ଇଏ ରାଷ୍ଟ୍ରୀୟ ବିକାଶ ପରିଷଦର ସଦସ୍ୟ ନୁହନ୍ତି। ତ ରେଷ୍ଟ ଯେଉଁ ରହିଗଲା ଆଉ ତିନୋଟି, ୟାକୁ ଛାଡ଼ିଦେଲା ପରେ, ଠିକ୍ ଅଛି, ଯିଏକି ରାଜ୍ୟ ମୁଖ୍ୟମନ୍ତ୍ରୀ, ଯୋଜନା ଆୟୋଗର ସଦସ୍ୟଗଣ, ତାପରେ ହେଲେ ପ୍ରଧାନମନ୍ତ୍ରୀ, ଇଏ ସବୁ ରାଷ୍ଟ୍ରୀୟ ବିକାଶ ପରିଷଦର ସଦସ୍ୟ। ତାପରେ ରହିଛି ଦେଖନ୍ତୁ 43, ଏଥିରେ କ'ଣ ରହିଛି? ଉତ୍ପାଦ ଶୁଳ୍କ କର ଲାଗୁ ହୁଏ କାହା ଉପରେ? ତ ଏଗୁଡ଼ିକ ଭିତରୁ କାହା ଉପରେ ଲାଗୁ ହୋଇଥାଏ ନା ବସ୍ତୁର ଉତ୍ପାଦନ ଉପରେ, ମାନେ ଉତ୍ପାଦକ ଶୁଳ୍କ ବା ଟ୍ୟାକ୍ସ ଲାଗିଥାଏ। ତ ତାପରେ ରହିଛି 44, ଏଥିରେ କ'ଣ ରହିଛି? ଭାରତୀୟ ବିତ୍ତୀୟ ବର୍ଷ ମଧ୍ୟରୁ ନିମ୍ନ ମଧ୍ୟରୁ କେଉଁ ତିଥିରେ ଆରମ୍ଭ ହୋଇଥାଏ? ତ ରାଇଟ୍ ଆନ୍ସର୍ କେଉଁଟା ନା ଏପ୍ରିଲ 1ରୁ ଷ୍ଟାର୍ଟ ହେଇଥାଏ ଆଉ ସରିଥାଏ କେବେ ନା ମାର୍ଚ୍ଚ 31, ମାର୍ଚ୍ଚ ଲାଷ୍ଟ 31ରେ ହିଁ ସରିଥାଏ ଏ ବିତ୍ତୀୟ ବର୍ଷ ବା ଫାଇନାନ୍ସିଆଲ ଇୟର୍। ଠିକ୍ ଅଛି। ତାପରେ 47, ଏଥିରେ କ'ଣ ଅଛି? ସରକାର ଦ୍ୱାରା ଭାରତୀୟ ରିଜର୍ଭ ବ୍ୟାଙ୍କକୁ କେବେ ଅଧିଗ୍ରହଣ କରାଗଲା? ତ ରାଇଟ୍ ଆନ୍ସର୍ ହେଲା 1948। 1948ରେ ମାନେ ସରକାର ଦ୍ୱାରା ଭାରତ ରିଜର୍ଭ ବ୍ୟାଙ୍କକୁ ଅଧିଗ୍ରହଣ କରାଯାଇଥିଲା। ତ ତାପରେ 49, ଏଥିରେ କ'ଣ ଅଛି? ଭିଲି ଭିଲି କହିଲେ କ'ଣ ବୁଝାଏ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କେଉଁଟା? ଯେଉଁଟା ଅଷ୍ଟ୍ରେଲିଆ ନିକଟବର୍ତ୍ତୀ ଏକ ଉଷ୍ଣ କଟିବନ୍ଧୀୟ ଘୂର୍ଣ୍ଣିବାତ୍ୟାକୁ ଭିଲି ଭିଲି ବୋଲି କୁହାଯାଇଥାଏ। ଠିକ୍ ଅଛି, ଅଷ୍ଟ୍ରେଲିଆର ଏକ ଘୂର୍ଣ୍ଣବାତ୍ୟାକୁ ଭିଲି ଭିଲି ବୋଲି କୁହାଯାଇଥାଏ। ତାପରେ ରହିଛି ଦେଖନ୍ତୁ 51, ଏଥିରେ କ'ଣ ରହିଛି ନା ନିମ୍ନ ମଧ୍ୟରୁ କେଉଁଟି ଏକ ମହାବୃତ୍ତ ଅଟେ? ଠିକ୍ ଅଛି, ତ ଯେଉଁଟା ହେଲା ରାଇଟ୍ ଆନ୍ସର୍ ଭୂମଧ୍ୟରେଖା, ଏହାକୁ ମହାବୃତ୍ତ ବୋଲି କୁହାଯାଇଥାଏ। ତ ତାପରେ ରହିଛି 52, ଏଥିରେ କ'ଣ ରହିଛି? ବିଶ୍ୱର ସବୁଠାରୁ ବଡ଼ ମରୁଭୂମି କେଉଁଠାରେ ରହିଛି? ଠିକ୍ ଅଛି, ତ ଦେଖନ୍ତୁ ବିଶ୍ୱର ସବୁଠାରୁ ବଡ଼ ମରୁଭୂମି କେଉଁଠି ରହିଛି ନା ଉତ୍ତର ଆଫ୍ରିକାରେ ରହିଛି ଏଇ ମରୁଭୂମିଟି। ତାପରେ ରହିଛି 53, ଏଥିରେ କ'ଣ ରହିଛି ଦେଖନ୍ତୁ, ମନାଲୋଆ କାହାର ଉଦାହରଣ? ଠିକ୍ ଅଛି, ତ ଏଇ ଭିତରୁ ରାଇଟ୍ ଆନ୍ସର୍ କେଉଁଟା? ଯେଉଁଟା ଏକ ସକ୍ରିୟ ଜ୍ୱାଳାମୁଖୀର ଉଦାହରଣ କେଉଁଟା ନା ମନାଲୋଆ, ସକ୍ରିୟ ଜ୍ୱାଳାମୁଖୀ ବା ଆପଣ କହିପାରିବେ ଯେଉଁଟାକି ଆକ୍ଟିଭ୍ ଭଲକେନୋ, ଇଂଲିଶରେ ତାକୁ କୁହାଯାଏ ଆକ୍ଟିଭ୍ ଭଲକେନୋ। ତ ଫ୍ରେଣ୍ଡସ୍, ଏହା ଥିଲା ରେଲୱେର 2014ରେ ଆସିଥିବା ଜେନେରାଲ ନଲେଜର କିଛି ମାନେ କ୍ୱେଶ୍ଚନ୍ ଯେଉଁଟା। ତ ଏହା ଛଡ଼ା ଯଦି ଆପଣମାନେ ପାର୍ଟ 1ରୁ 4 ପର୍ଯ୍ୟନ୍ତ ଦେଖିନାହାନ୍ତି, ତ ସେଗୁଡ଼ିକ ବି ଦେଖିନିଅନ୍ତୁ। ଏଇ ଡେସ୍କ୍ରିପସନ୍ରେ ମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ସେଇ ଭିଡ଼ିଓର ଲିଙ୍କ୍ ସବୁ ପାଇଯିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ସେଥିପାଇଁ ଲାଇକ୍ ସେୟାର ଲାଇକ୍ ଗୋଟେ ଦିଅନ୍ତୁ। ଆଉ ଯଦି ସେୟାର ବି କରିନାହାନ୍ତି ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ତ ସେଇଟା ବି କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି, ନାଲି ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ତ thanks for watching.